କେତେ ଆସିବ ଇଏ ପଇସାରେ? ଇଏ ଏଇଟା କେତେ ଅଛି? ୟା ଓଜନଟା ମୋତେ ଟିକେ କହିବ। ହଁ, ଇଏ 916 ତ?
ସବୁ 916।
ଏଇଟା ଟିକେ ଓଜନ କରିକି ଆ ରେଟ୍ଟା କହିକି ଆସିବ।
ଓଜନ ମ୍ୟାଡ଼ାମ୍ ଫିକ୍ସ ଲେଖା ହେଇଛି।
ହଁ।
15 ଗ୍ରାମ 810 ଟ୍ୟାଗ୍। ଭାଇ ଆସନ୍ତୁ, ରେଟ୍ଟା କହିଦେବେ।
ତା ପ୍ରାଇସ୍ଟା ଟିକେ କହିବ।
ରଘୁ ଭାଇ, 15 ଗ୍ରାମ 810।
ତାର ଡିସକାଉଣ୍ଟ ସହ ଟିକେ କହିଲେ।
ଆଜ୍ଞା ସାର୍, ଗୋଟେ
ଖୋଲିଦେଲୁ ମୋତେ ସେଟା।
ସେଇଟା ଲଙ୍ଗ ଲାଷ୍ଟିଂ କରିବ ସେ ଚେନ୍।
82,900, 82,900 ଆଜ୍ଞା, ଫାଇନାଲ୍ ଏଇଟା।
ମାନେ ୟାର ମେକିଂ ଚାର୍ଜ କେତେ ଏବେ ଅଫରରେ? କେତେ ଡିସକାଉଣ୍ଟ ହେଉଛି? ଅଫରରେ କେତେ ଡିସକାଉଣ୍ଟ ହେଉଛି?
ଡିସକାଉଣ୍ଟ ହେଇକି ଆସିଲା 500।
ନାଇଁ, ମୋତେ ଟିକେ ବୁଝଉନାହାନ୍ତି, କେତେ ଗୋଟେ ଗ୍ରାମରେ ୟାର ଡିସକାଉଣ୍ଟ କେତେ ହିସାବରେ ହେଉଛି?
ଏଇ ଚେନ୍ ତ?
ହଁ, ଗୋଟେ ଗ୍ରାମରେ ଡିସକାଉଣ୍ଟ ମୋତେ ଟିକେ ବୁଝ।
ଫାଇନାଲ୍ ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି। ଆପଣ ଫାଇନାଲ୍ 82,870, ମାନେ 83,000 ଟଙ୍କା ଆପଣଙ୍କୁ ଫାଇନାଲ୍।
ମୋତେ ତଥାପି ଟିକେ ବୁଝାନ୍ତୁ ଅଫରରେ।
ଅଫର୍ ଶୁଣନ୍ତୁ, ଅଫର୍ଟା ମେକିଂ ଚାର୍ଜ ଯେଉଁଟା ଲାଗେ ପ୍ଲେନ୍ ଟାଇମ୍ରେ ଆପଣଙ୍କର 600, 700, 800, ସେଇଟା ଏବେ 599, 499 ଏମିତି ଲାଗୁଛି। ଏଇଆ ହେଉଛି କଥା। 200 300 ଟଙ୍କା ମେକିଂରେ କମ୍। ଗୋଲ୍ଡ ଆଜି 45,900 ଜାଗାରେ 44,900। ଏଇଆ ହେଉଛି। ଗୋଲ୍ଡରେ 100 ଟଙ୍କା ଭଳିଆ, 200 ଟଙ୍କା କମ୍ ରଖାହେଇଛି, 100 ଟଙ୍କା ଗୋଲ୍ଡରେ କମ୍ ରଖାହେଇଛି, ମେକିଂରେ 200 ଟଙ୍କା କମ୍। ଏଇଆ ହେଉଛି ସିଷ୍ଟମ୍। ଗ୍ରାମରେ 200 ଟଙ୍କା, 250 ଟଙ୍କା, 300 ଟଙ୍କା, ଏଇଆ ହେଉଛି ଡିସକାଉଣ୍ଟ। ଆଉ କିଛି ଡିସକାଉଣ୍ଟ ଆଜି କାଲି 2 ଦିନ, ଗୁରୁବାର ଦିନ, ଏଇ 3 ଦିନ ପରେ ସରିଲା।
2 ଦିନ।
ପୁଣି ନର୍ମାଲ ବାହାଘର ସିଜନ୍ ଚାଲିଲା, ପୁଣି ସେଟା ହେଇଯିବ 45,900 ସୁନା ରେଟ୍, ମେକିଂ ଚାର୍ଜ ବଢ଼ିଯିବ 650, 700, 800। ଏ ହାର ଗୁଡ଼ା ପଡ଼ିବ 800, 850।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା
ଆପଣ ଯଦି ଏଇ ଜିନିଷଟାକୁ ବୁକ୍ କରି ରଖିବେ, ମିନିମମ୍ ଆପଣଙ୍କୁ 80% ଆଡ଼ଭାନ୍ସ ଦେବାକୁ ପଡ଼ିବ।
80%?
ଗୋଟେ 10-20 ହଜାର ଦେଲେ ଏ ରେଟ୍ ଆପଣଙ୍କୁ ରହିବନି।
ଆମର ଏଇ କେତେ ଆସୁଥିଲା ହାରି କହିଲେ?
ଆପଣ ମୁଁ।